Hello my dear students, welcome to Shiksha Bhavan Odia, the educational Odia YouTube channel. ତ ଆଜିର ଏ ଭିଡ଼ିଓରେ ଆମେ ପଢ଼ିବା ଦଶମ ଶ୍ରେଣୀ ଜୀବବିଜ୍ଞାନର ପଞ୍ଚମ ଅଧ୍ୟାୟରେ ଦେଇଥିବା ନିୟନ୍ତ୍ରଣ ଓ ସମନ୍ୱୟକୁ ବହୁତ ଭଲ ଭାବରେ ବିସ୍ତୃତ କରିକି ବୁଝିବାକୁ ଚେଷ୍ଟା କରିବା। ତ ଏ ପାଠକୁ ପଢ଼ିବା ଆଗରୁ ଆମେ ଟିକେ ବୁଝିବା ଯେ ଏ ନିୟନ୍ତ୍ରଣ ବା ଯାହାକୁ କଣ୍ଟ୍ରୋଲ କହୁଛେ ଏବଂ ସମନ୍ୱୟ ଯାହାକୁ ଆମେ ଇଂଲିଶରେ କୋଅର୍ଡିନେସନ କହୁଛେ, ତାହାକୁ ପ୍ରଥମେ ବୁଝିବା। ତ ୟାକୁ ଟିକେ ତ ନିୟନ୍ତ୍ରଣକୁ ଟିକେ ପରେ ବୁଝିବା, ବର୍ତ୍ତମାନ ଆଗ ବୁଝିବା କୋଅର୍ଡିନେସନ କାହିଁକି ନା କୋଅର୍ଡିନେସନ ବୁଝିଲେ ଅଟୋମେଟିକ ଆମେ ନିୟନ୍ତ୍ରଣକୁ ବୁଝିପାରିବା। ତ କୋଅର୍ଡିନେସନ କ'ଣ ନା ଆମେ କଥାରେ ଶୁଣିଥିବା ଯେ ଆଙ୍କ ଭିତରେ କୋଅର୍ଡିନେସନ ନାହିଁ ବା ଯୋଗାଯୋଗ ନାହିଁ। ଧରି ନିଅନ୍ତୁ ଗୋଟେ ଟିମ୍ରେ 5 ଜଣ ବ୍ୟକ୍ତି ଅଛନ୍ତି ବା ମେମ୍ବର୍ସ ମାନେ ଅଛନ୍ତି ଏବଂ ତାଙ୍କ ଭିତରେ ଯଦି ଯୋଗାଯୋଗ ଠିକଠାକ ନାହିଁ ବା ତାଙ୍କର ଯଦି କୋଅର୍ଡିନେସନ ଠିକ ନାହିଁ, ବୁଝନ୍ତୁ ଯୋଗାଯୋଗ ନାହିଁ ୟା କୋଅର୍ଡିନେସନ ଯଦି ଠିକ ନାହିଁ, ତ ତାଙ୍କର କ'ଣ ନା ସେ ଟିମ୍ ୱାର୍କ କ'ଣ ଭଲସେ ହେଇପାରିବ ନାହିଁ ଆଉ ଧୀରେ ଧୀରେ ଗଡ଼ବଡ଼ ହେଇଯିବ, ହଁ କି ନାହିଁ? ତ ସେ କଥାକୁ ହିଁ ସେ କହୁଛନ୍ତି ଏଇଠି କ'ଣ ନା ଯେହେତୁ ଆମେ ଜୁଲୋଜି ପଢ଼ୁଛୁ ବା ଜୀବ ବିଜ୍ଞାନ ବା ଜୀବ ଶରୀରରେ ହେଉଥିବା ବିଭିନ୍ନ ସାମୟିକ କାର୍ଯ୍ୟକ୍ରିୟା ଗୁଡ଼ାକକୁ ପଢ଼ୁଛେ, ତ ସେମାନଙ୍କ ଭିତରେ ଏମିତି କ'ଣ ଅଛି, ହେ କି ନି, ଯେ ସେମାନଙ୍କ ଭିତରେ କ'ଣ ନା ଗୋଟେ କୋଅର୍ଡିନେସନଟା ହେଉଛି। ଆଖି ଦେଖୁଛି ସେ ଡରୁଛି, ହେଲା, ଗୋଟେ ତେନ୍ତୁଳି ଦେଖିଲେ ଖଟାଟା ଝରି ପଡୁଛି ବା ଲାଳଟା ବାହାରୁଛି। ଏଇଟା କ'ଣ ହେଉଛି ଯେ ଏମାନଙ୍କ ଭିତରେ କ'ଣ ନା କିଛି ସମନ୍ୱୟ ବା କୋଅର୍ଡିନେସନ ଗୋଟେ ହେଉଛି। ଆଖି ସହ ଲାଳର କି ସମ୍ପର୍କ, ଏବେ ପେଟ ସହ ହାତର କି ସମ୍ପର୍କ, ହେଲା, ଏବେ ନିଦ ସହିତ ଆଖିର କି ସମ୍ପର୍କ। ଏଇ ଯୋଉ ସମ୍ପର୍କ ଅଛି, ଯାହା ଯୋଉ କୋଅର୍ଡିନେସନଟା ଅଛି, ତାକୁ ଆଗ ବୁଝିବା। ତାକୁ ଆମେ କ'ଣ କହୁଛେ ନା କୋଅର୍ଡିନେସନ ବୁଝୁଛେ ବା ଗୋଟେ କ'ଣ ନା ଯୋଗାଯୋଗକୁ। ଏବଂ ଇଏ ଯୋଗାଯୋଗକୁ ଯିଏ କଣ୍ଟ୍ରୋଲ କରେ ବା ଯାହା ଦ୍ୱାରା କଣ୍ଟ୍ରୋଲ ମାନେ କଣ୍ଟ୍ରୋଲ ହଉଛନ୍ତି ବା ଏ ଯୋଉ ଟୋଟାଲି କଣ୍ଟ୍ରୋଲ ପ୍ରୋସେସଟାକୁ ଆମେ କହୁଛେ ନିୟନ୍ତ୍ରଣ ଆଉ ସମନ୍ୱୟ। ଏଇଟା କେବଳ ଗୋଟେ ଜୀବ ଶରୀରରେ ହିଁ ସମ୍ପାଦନ ହେଇଥାଏ ବା ଗୋଟେ ଗଛ ଶରୀରରେ କିୟ ଜୀବ, ସେଟା ବି ଜୀବ, ଆଉ ଗୋଟେ ପ୍ରାଣୀ ଶରୀରରେ। କାହିଁକିନା ଜୀବ ଆମେ ଦୁଇ ପ୍ରକାରକୁ ବୁଝୁଛେ, ଗୋଟେ ଗଛ ବା ଉଦ୍ଭିଦ ଜାତୀୟକୁ, ଆଉ ଗୋଟେ ପ୍ରାଣୀ ବା ଏ ମଣିଷ, ପଶୁ ପକ୍ଷୀ ଯେତିକି ବି ଆନିମାଲ୍ସ ଅଛନ୍ତି, ଜୀବିତ ପ୍ରାଣୀ, ସେମାନଙ୍କୁ ଆମେ ବୁଝୁଛୁ। ଆଉ ଏ କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ ସିଷ୍ଟମ କେବଳ ଜୀବ ଶରୀରରେ ହିଁ ଦେଖିବାକୁ ମିଳେ, ଆଉ ପଥର ବାଲି ପାହାଡ଼ ପର୍ବତ ଏଗୁଡ଼ାକର ଦେଖିବାକୁ ମିଳେ ନାହିଁ। ତ ବହୁତ ବଢ଼ିଆ କ୍ଲାସଟା ଆଜି ରହୁଛି। ସବୁବେଳେ ତ କ୍ଲାସ୍ ଇମ୍ପୋର୍ଟାଣ୍ଟ ରହୁଛି, କି ଖାଲି ଏଇଟା ଜାଣିବା ଯେ ଆମେ ଦେଖନ୍ତୁ ଯେ ମୋତେ ଡର ଲାଗିଲା, ମୁଁ ହୁଏତ ଡେଉଁଛି, ମନେକର ମୁଁ ଛାନିଆ ହେଉଛି, ତ ଛାତି ଧକ ଧକ ହେଉଛି, ଏଇଟା ଗୋଟେ କ'ଣ କୋଅର୍ଡିନେସନ ରହିଛି ତାଙ୍କ ଭିତରେ। କିମ୍ବା ମୋତେ ଗୋଟେ ଜିନିଷ ହଠାତ୍ ଦେଖାଗଲା, ମୁଁ ଡରୁଛି, ଧାଉଁଛି, ଏଗୁଡ଼ାକ ସବୁ କ'ଣ ନା ଏ ଯୋଉ ସମନ୍ୱୟ ମାଧ୍ୟମରେ ହିଁ ହେଉଛି। ଆଉ ଏଇଟା କ'ଣ ହେଉଛି ନା ବେଳେବେଳେ କଣ୍ଟ୍ରୋଲ କରିବାକୁ ପଡୁଛି, ଠିକ ଅଛି। ତ ଏ କଣ୍ଟ୍ରୋଲ ଏବଂ କୋଅର୍ଡିନେସନ ସିଷ୍ଟମକୁ ବୁଝିବା ପାଇଁ ଗୋଟେ ଜୀବ ଶରୀରରେ କେଉଁ କେଉଁ ଅଙ୍ଗ ଗୁଡ଼ାକ ନିୟୋଜିତ ଅଛନ୍ତି, ଏମାନେ କେମିତି ଫଙ୍କସନ୍ କରୁଛନ୍ତି, କାମ କରୁଛନ୍ତି, କେଉଁ ପ୍ରୋସେସ ଦ୍ୱାରା ସେମାନେ ନିୟନ୍ତ୍ରଣ କରୁଛନ୍ତି ଆଜ୍ଞା, ଏବଂ ତାଙ୍କ ଭିତରେ କେମିତି କୋଅର୍ଡିନେସନ ଅଛି, ତାକୁ ବହୁତ ଭଲସେ ବୁଝିବା ଏ ପାଠ ମାଧ୍ୟମରେ, ଠିକ ଅଛି। ଦେଖନ୍ତୁ, ଯଦି କ'ଣ ରହିବା ଯଦି କହିବାକୁ ବୁଝା ପଡ଼ିଲାନି ମନେକର, ମୋତେ କମେଣ୍ଟରେ କହିବେ କି ମୁଁ ଭଲସେ ବୁଝେଇଦେବି। ତ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ କହିବି ଯେ ସମସ୍ତେ କହନ୍ତି, ମୁଁ ବି କହୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ତ ଭିଡ଼ିଓ ଦେଖିଲା ପରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଠିକ୍ ଅଛି। ତ ଏବେ ଆରମ୍ଭ କରିବା କ୍ଲାସ୍କୁ। ଦେଖନ୍ତୁ, ମୁଁ ୟା ପଢ଼ିବା ସହିତ ମୁଁ କେଉଁ କେଉଁ ଯାକ MCQ କହିବି, 1 ମାର୍କ ଯାକ କହିବି, 2 ମାର୍କ କେଉଁ ଯାକ, 3 ମାର୍କ କେଉଁ ଯାକ, 5 ମାର୍କ ବା ଲଙ୍ଗ କ୍ୱେଶ୍ଚିନ୍ କେଉଁ ଯାକ ପଡ଼ୁଛି, ସେ ଯାକ ମୁଁ ଭଲସେ କହି କହି ଯିବି। ଆଉ ଅନ୍ୟ ଟେଷ୍ଟ ପେପର ଫଲୋ କରିବାକୁ ବି ଆବଶ୍ୟକ ପଡ଼ିବ ନାହିଁ। ଯଦି କୋଶ୍ଚିନ୍ ଚିହ୍ନିବା ପାଇଁ ହେଲେ ଟେଷ୍ଟ ପେପର ଆବଶ୍ୟକ କରେ, ନହେଲେ କୌଣସି ଆବଶ୍ୟକ ନାହିଁ ଟେଷ୍ଟ ପେପରର। ତ ଯିବା। ଜୀବ ଶରୀରର ବୃଦ୍ଧି ଓ ବିକାଶ ଏବଂ ସମସ୍ତ ଜୈବିକ ପ୍ରକ୍ରିୟା ନିୟନ୍ତ୍ରିତ ତଥା ସମନ୍ୱିତ ଭାବେ ହୋଇଥାଏ। ନିୟନ୍ତ୍ରିତ ବୋଲେ କ'ଣ? କଣ୍ଟ୍ରୋଲ, ହଁ କି ନାହିଁ? ଦେଖନ୍ତୁ, ପାଠକୁ ଆଗ ମନେ ରଖନ୍ତୁ, ହଁ, ହେଡିଂଟା ମନେ ରଖନ୍ତୁ ଯେ ନିୟନ୍ତ୍ରଣକୁ କଣ୍ଟ୍ରୋଲ କହୁଛେ, ସମନ୍ୱୟକୁ କୋଅର୍ଡିନେସନ କହୁଛେ। ସେ କ'ଣ କହିଲା ଦେଖ, ଯେ ଜୀବ ଶରୀର ବା ଗୋଟେ ଉଦ୍ଭିଦ ୟା ପ୍ରାଣୀ ଶରୀରର ବୃଦ୍ଧି ବଢୁଛି, ଛୋଟରୁ ବଡ଼ ହେଉଛି, ଆଣ୍ଡ ବିକାଶ ଯୋଉ ସେଟା ବି ବଡ଼ ହେଉଛି ଏକା ବୁଝାଯିବ। ଏବଂ ସମସ୍ତ ଜୈବିକ ପ୍ରକ୍ରିୟା, ଜୈବିକ ପ୍ରକ୍ରିୟା କ'ଣ ନା ଗୋଟେ ଯୋଉ କ୍ରିୟାଟା ଜୀବ ସହିତ ବା ଜୀବ ଶରୀରରେ ସଂଘଟିତ ହୁଏ, ତାକୁ ଜୈବିକ ପ୍ରକ୍ରିୟା ବୋଲି କୁହାଯାଏ। ନିୟନ୍ତ୍ରିତ ଏବଂ ସମନ୍ୱିତ ଭାବେ ହୋଇଥାଏ। ସେ କଣ୍ଟ୍ରୋଲ ଏବଂ କୋଅର୍ଡିନେଟିଂ ସିଷ୍ଟମ ମାଧ୍ୟମରେ ହିଁ ଏ କାମଟା ଟୋଟାଲି ସମ୍ପନ୍ନ ହୋଇଥାଏ, ଠିକ ଅଛି। ତା ଛଡ଼ା ପ୍ରତ୍ୟେକ ଜୀବ ପରିବେଶର ଉଦ୍ଦୀପନା ଅନୁସାରେ ଆବଶ୍ୟକ ଉଭୟ ବାହ୍ୟ ଏବଂ ଆଭ୍ୟନ୍ତରୀଣ ଅନୁକ୍ରିୟା ପ୍ରଦର୍ଶନ କରି ନିଜର ସ୍ଥିତି ନିଶ୍ଚିନ୍ତ କରିଥାନ୍ତି। ଘଟଣା କ'ଣ ହେଲା ଦେଖନ୍ତୁ, ସେ କ'ଣ କହିଲା ନା ଗୋଟେ ଜୀବ ହୁଏତ ତାର କ'ଣ ନା ସେ କଣ୍ଟ୍ରୋଲ ଏବଂ କୋଅର୍ଡିନେଟିଂ ସିଷ୍ଟମ ମାଧ୍ୟମରେ ଏଇଗୁଡ଼ାକ ସବୁ ତାର ଫୁଲଫିଲ୍ ହୁଏ। ତା ବାଦେ ବି କିଛି ଏମିତି ବି ଦେଖନ୍ତୁ, ମନେକର ଆମର ଆମର ବାୟୋଲୋଜିକାଲ ଫ୍ୟାକ୍ଟର ଗୁଡ଼ାକ ଅଛନ୍ତି, ଯେଉଁମାନେ କି ଖରା ଅଛି ହେଲା। ଖରା ଯଦି ଗୋଟେ ଗଛ ବଢ଼ୁଛି ବା ଗୋଟେ ମଣିଷ ବିନା ଖରାରେ ସେ ବଢ଼ି ପାରିବ ନାହିଁ, ତାର ବିକଳାଙ୍ଗ ହେଇଯିବ ୟା ତାର ଭିଟାମିନ୍ ଡି ଯଦି ଅଭାବ ହେଇଗଲା କି ନାହିଁ। ଯଦି ଖରା ବି ହେଉଛି ବା ଗୋଟେ ଗଛ ବି ସେ କ'ଣ କରେ? ସୂର୍ଯ୍ୟକୁ ଆବଶ୍ୟକ କରେ, ଜଳକୁ ଆବଶ୍ୟକ କରେ, ମାଟି ଉପରେ ସେ ନିହାତି ତିଷ୍ଠିକି ରହିବା ପାଇଁ ଆବଶ୍ୟକ କରେ, ପବନକୁ ଆବଶ୍ୟକ କରେ, ହଁ କି ନାହିଁ? ତ ସେଇଗୁଡ଼ାକ ତାକୁ ପରିବେଶରୁ ତାକୁ ମିଳେ ବା ଏ ଯେଉଁ ପରିବେଶର ଯେଉଁ ଷ୍ଟିମୁଲସ୍ ବା ଉଦ୍ଦୀପନା ଗୁଡ଼ାକ ମିଳେ ତାକୁ, ସେଇଟା ସବୁ କ'ଣ ନା ବାୟୋଲୋଜିକାଲ ଫ୍ୟାକ୍ଟର ଗୁଡ଼ାକଠୁ ହିଁ ସେ ମିଳେ, ନହେଲେ ସେ କେବେ ମିଳନ୍ତା ନାହିଁ। ବା ମଣିଷ ମଧ୍ୟ କ'ଣ ନା ଏଇ ବାୟୋଲୋଜିକାଲ କୁଆଡ଼େ ଗଲା, ଏ ଯେଉଁ ପରିବେଶର ଉଦ୍ଦୀପନା ଅନୁଯାୟୀ ସେ ମଧ୍ୟ ଧୀରେ ଛୋଟରୁ ବଡ଼ ହେବାରେ ସାହାଯ୍ୟ କରେ। ସେ କ'ଣ କରେ ନା ଆବଶ୍ୟକ ଉଭୟ ବାହ୍ୟ ଏବଂ ଆଭ୍ୟନ୍ତରୀଣ ଅନୁକ୍ରିୟା ପ୍ରଦର୍ଶନ କରି ନିଜର ସ୍ଥିତି ନିଶ୍ଚିନ୍ତ କରିଥାଏ। କାହିଁକିନା ଏଇଗୁଡ଼ାକ ମଧ୍ୟ ଏ ଯେଉଁ ଜୀବ ପରିବେଶର ଉଦ୍ଦୀପନା ଗୁଡ଼ାକ ନାଇଁ କି, ତ ଏଇ ମାଧ୍ୟମରେ ମଧ୍ୟ କ'ଣ ନା ଜୀବ ତିଷ୍ଠିକି ରହିବା ପାଇଁ ଗୋଟେ ତାର ପ୍ଲାଟଫର୍ମଟା ପାଇଥାଏ। ଯଦି ଏଗୁଡ଼ାକ ନଥାନ୍ତା, ପରିବେଶ ଯଦି ଷ୍ଟିମୁଲସ୍ ଗୁଡ଼ାକ ନଥାନ୍ତା, ଯେମିତି ପାଣି, ପବନ, ବାୟୁ, ଏଗୁଡ଼ାକ ସବୁ ଯଦି ନଥାନ୍ତା, ହୁଏତ ଜୀବ ଏତେ ଭଲସେ ସେ ନିଜର ସ୍ଥିତିକୁ ବଜାୟ ରଖିପାରନ୍ତା ନାହିଁ। ବୁଝା ପଡ଼ିଲା? ଏଥିପାଇଁ ନିୟନ୍ତ୍ରିତ ଏବଂ ବିଭିନ୍ନ କ୍ରିୟା ପ୍ରକ୍ରିୟା ଓ ପ୍ରତିକ୍ରିୟା ଭିତରେ ସମନ୍ୱୟ ରକ୍ଷା ଅତ୍ୟନ୍ତ ଆବଶ୍ୟକ। ଘଟଣା କ'ଣ ହେଉଛି ନା ଗୋଟେ ଜୀବ ବା ଗୋଟେ ବୀଜ, ଜୀବ ବା ବୀଜ, ଜୀବ କଲେ ଆଚ୍ଛା ମଣିଷମାନଙ୍କୁ ମୁଁ କହିବି, ମନେକର ଗୋଟେ ପ୍ରାଣୀ ଛୋଟରୁ ବଡ଼ ହେଉଛି ବା ଗୋଟେ ମଞ୍ଜି କ'ଣ ହେଉଛି, ଛୋଟରୁ ବଡ଼ ହେଉଛି, ତ ଏମାନଙ୍କ ଭିତରେ କ'ଣ ହେଉଛି ନା ତାଙ୍କର ଯେଉଁ ମଞ୍ଜି ଭିତରର, ହଁ କି ନାଇଁ, ଭିତରର ଏବଂ ମଞ୍ଜି ଭିତରୁ ଯେଉଁ ଗଜା ବାହାରିଲା ପର ବାହାରର, ହଁ କି ନାଇଁ, ତ ସେ କ'ଣ କହୁଛି ନା ତାଙ୍କ ତାଙ୍କ ଭିତରେ ଯଦି ମନେକର ଗଜାଟା ବାହାରୁଛି, ଗଜା କିଛି ଆଗ କ'ଣ ନା ମାଟି ତଳକୁ ଯାଏ ଏବଂ ପରେ କ'ଣ କରେ ନା ସେ କିଛି ପତ୍ର, ହଁ କି ନାଇଁ, ଯୋଉ ଦି ବୀଜ, ଯୋଉ ପ୍ରଥମ ବୀଜ ଯୋଉ ଆସେ, ସେ କ'ଣ ନା ସୂର୍ଯ୍ୟର ଉପରକୁ ବା ସୂର୍ଯ୍ୟ ଆଡ଼କୁ ବାହାରିବାକୁ ଆରମ୍ଭ କରେ। ତ ଠିକ୍ ସେତିକି ବେଳେ କ'ଣ ହେଉଛି ନା ୟାର ତଳପଟେ ଚେର ବାହାରିବାକୁ ଆରମ୍ଭ କରିସାରିଥାଏ। ଠିକ୍ ଅଛି। ତ ଇଏ ପାଠ ଆମକୁ ଏଇଆ ବୁଝଉଛି ଯେ ସେ କ'ଣ କହୁଛି ନା ଏ ଭିତରେ ବି କିଛି କ'ଣ ନା ନିୟନ୍ତ୍ରଣ ବା କଣ୍ଟ୍ରୋଲିଂ ସିଷ୍ଟମଟା ସେତେବେଳକୁ ଜାତ ହୋଇ ଅଲରେଡ଼ି ସାରିଥାଏ। ମନେକର ଆମେ ମାଟିରେ ପୋତି ଦେଉଛେ ଗୋଟେ ମଞ୍ଜିକୁ, ସେତେବେଳକୁ ମଞ୍ଜି ଏ ବା ପାଣି, କିଛି ପାଣିର ସୋର୍ସ ପାଇଲା ପରେ ଏଇଟା କ'ଣ ନା କିଛି ଗୋଟେ ଉଦ୍ଦୀପନା ସୃଷ୍ଟି ହୁଏ ବା କିଛି ଷ୍ଟିମୁଲସ୍ ସେଠି କ୍ରିଏଟ୍ ହେଇଯିବ, ଯାହାଫଳରେ ଏ ଭିତରେ ଥିବା ବୀଜ ଅଙ୍କୁରୋଦ୍ଗମ ହେବାକୁ ଆରମ୍ଭ କରିବ। ତା ଅର୍ଥ ସେ କିଛି ଏମିତି କୌଣସି ଗୋଟେ ଶକ୍ତି ସୃଷ୍ଟି ହେବ ସେ ଭିତରେ, ସେ ଇଏ କ'ଣ କରିବ ନା ଗଜା ବାହାରିବାକୁ ବାଧ୍ୟ କରିବ, ହଁ କି ନି? ପରେ ଏଇଠୁ ପାଣି ଟଚ୍ ହେଲା ପରେ ସେ କିଛି ଡାଳକୁ ଉପରକୁ ମଧ୍ୟ ବାହାରିବାକୁ ବାଧ୍ୟ କରେଇବ, ହଁ କି ନି? ଦେଖନ୍ତୁ କେତେ ବଢ଼ିଆରେ ସେ ବୁଝଉଛି ଏ ପାଠକୁ ଆମକୁ ଏଇଠି। ସେ କ'ଣ କହିଲା ଦେଖନ୍ତୁ, ସେ କହିଲା ଏଥିପାଇଁ ନିୟନ୍ତ୍ରଣ ଏବଂ ବିଭିନ୍ନ କ୍ରିୟା ପ୍ରକ୍ରିୟା ଏବଂ ପ୍ରତିକ୍ରିୟା ଭିତରରେ ମାନେ ଭିତରେ ସମନ୍ୱୟ ରକ୍ଷା ଅତ୍ୟନ୍ତ ଆବଶ୍ୟକ। ଏ ଭିତରେ ଏମିତି କୌଣସି ହରମୋନ ମାନେ କିଛି ନା କିଛି ହରମୋନ୍ସ ଥିବେ ଯେଉଁମାନେ କି କିଛି ଅଙ୍ଗକୁ ବା ବୀଜର କିଛି ଅଙ୍ଗକୁ ତଳକୁ ଏବଂ କିଛି ଅଙ୍ଗକୁ ଉପରକୁ ମାନେ କ'ଣ ନା ପରିଚାଳନା କରିବା ପାଇଁ ଏମାନଙ୍କ ଭିତରେ କିଛି ତ ଅଛନ୍ତି। କ'ଣ କ'ଣ ଅଛନ୍ତି ସେଇଟା ଆମେ ପରେ ପଢ଼ିବା, ଖାଲି ଏଇଟା ଇଣ୍ଟ୍ରୋଡକ୍ସନ୍ କ୍ଲାସଟା ନା ସେଥିପାଇଁ। ତ ଉଦ୍ଭିଦରେ ଏହା ରାସାୟନିକ ପଦ୍ଧତିରେ ହୋଇଥାଏ। ଯେହେତୁ ଉଦ୍ଭିଦ ଯୋଉଟା ମଞ୍ଜି କଥା ମୁଁ କହିଲା, କ'ଣ ଗୋଟେ ପ୍ଲାଣ୍ଟର ଗୋଟେ ଜିନିଷଟା, ତ ଏଇଟା କିଛି ରାସାୟନିକ ପଦ୍ଧତି ଦ୍ୱାରା ହୋଇଥାଏ, ହଁ କି ନି? ଏଇଟା କିଏ ଆମେ ତାକୁ କୋଉ ଶକ୍ତି ଲଗେଇକି ଏଇଠି ଖଟେଇଲେ ମଧ୍ୟ ସେ ଏଠୁ ଅଙ୍କୁରୋଦ୍ଗମ ହବ ନାହିଁ କି କିଛି ଗଜା ମଧ୍ୟ ହେଇପାରିବ ନାହିଁ। ସେ ତା ଇଚ୍ଛା, ସେ ସେମିତି ହେବ ସେ ନିଜ ଭିତରେ। କିନ୍ତୁ ପ୍ରାଣୀମାନଙ୍କରେ, କିନ୍ତୁ ଯଦି ଆମମାନଙ୍କରେ ବା ଗୋଟିଏ ପ୍ରାଣୀ ଜୀବ ନାଇଁ କି, ଉଦ୍ଭିଦକୁ ମଧ୍ୟ ଜୀବ କୁହାଯାଏ। ମନେ ରଖିବାର ଅଛି ଯେ ଜୀବ ଦୁଇ ପ୍ରକାର, ଗୋଟେ ଉଦ୍ଭିଦ ଆଉ ଗୋଟେ ପ୍ରାଣୀ। ଜୀବ ଦୁଇ ପ୍ରକାର, ଠିକ ଅଛି। ପ୍ରାଣୀମାନଙ୍କର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିବାରେ ଉଭୟ ରାସାୟନିକ ଏବଂ ସ୍ନାୟବିକ ପଦ୍ଧତିର ଭୂମିକା ରହିଛି। ଏଇଟା ଦେଖନ୍ତୁ, ସେ ଏକ ମାର୍କ ପଚାରିବ ଯେ ଖାଲି ଗଛମାନଙ୍କରେ ଯଦି ହେଉଛି ତ ଏଇଟା କ'ଣ ନା ରାସାୟନିକ ପଦ୍ଧତି ଦ୍ୱାରା ଯେତିକି ସବୁ ଆମର କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେଟିଂ ସିଷ୍ଟମଟା କମ୍ପ୍ଲିଟ୍ ହେଉଛି। ଏବଂ ଯଦି ପଶୁମାନଙ୍କ କଥା ଯଦି ହେଉଛି, ସରି, ପଶୁ କହିଲେ ବତିଶ ବାଦ ଖରାପ ଲାଗିବ, ଯଦି ପ୍ରାଣୀମାନଙ୍କ ଶରୀରରେ ଯଦି ଏ କଣ୍ଟ୍ରୋଲ ଏବଂ କୋଅର୍ଡିନେଟିଂ ସିଷ୍ଟମଟା ଯଦି ହେଉଛି, ଏଇଟା କାହା ଦ୍ୱାରା ନା ଉଭୟ ରାସାୟନିକ ଏବଂ ସ୍ନାୟବିକ ପଦ୍ଧତି। ସ୍ନାୟବିକ ବେଲ କଲେ ଆମକୁ ଯଦି କିଏ ଟଚ୍ କଲା ଆମେ ଜାଣୁଛେ ହେଇ କିଏ ଟଚ୍ କଲା, ଆଖି ବନ୍ଦ ଥିଲେ ବି ଟଚ୍ କରିବାଟା ଜାଣୁଛେ, ଝୁଣ୍ଟିବାଟା ଜାଣୁଛେ। ଏଇଟା କ'ଣ ନା ଆମର ସେନ୍ସରି ମାନଙ୍କ ଦ୍ୱାରା ହେଉଛି, ୟା ଏ ଯେଉଁ ସ୍ନାୟବିକ ପଦ୍ଧତି ଦ୍ୱାରା ହେଉଛି। ତ ଆମର ପ୍ରାଣୀମାନଙ୍କ ଶରୀରରେ କଣ୍ଟ୍ରୋଲ ଏବଂ କୋଅର୍ଡିନେଟିଂ ସିଷ୍ଟମଟା କ'ଣ ନା ଉଭୟ ରାସାୟନିକ ଏବଂ ସ୍ନାୟବିକ ପଦ୍ଧତି ଦ୍ୱାରା ସମ୍ପନ୍ନ ହେବା ପାଇଁ ବା ସମ୍ପନ୍ନ ହେଉଛି ବୋଲି ଆମେ କ୍ଲିୟର ହେବା। ତ ଏବେ ପଢ଼ିବା ଆମର ଉଦ୍ଭିଦରେ ଏ କେମିତି କଣ୍ଟ୍ରୋଲ ଏବଂ କୋଅର୍ଡିନେଟିଂ ସିଷ୍ଟମଟା କେମିତି କାମ କରୁଛି, ଉଦ୍ଭିଦରେ ନିୟନ୍ତ୍ରଣ ଓ ସମନ୍ୱୟ। ତ ଗୋଟେ ଛୋଟ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆମକୁ ପାଠର ମୂଳ ବିଷୟଟାକୁ ଭଲସେ ବୁଝିହେବ। ଆଉ ଯଦି ଅଧାରୁ ଅଧାରୁ ଦେଖିବା, କି ମନେକର ମୁଁ ଦେଖିବି ନାହିଁ, ତ ଭିଡ଼ିଓର ଉଦ୍ଦେଶ୍ୟ ବୁଝା ପଡ଼ିବ ନାହିଁ, ଭିଡ଼ିଓର କିଛି ଭ୍ୟାଲୁ ମଧ୍ୟ ରହିବ ନାହିଁ। ଠିକ୍ ଅଛି। ଯଦି ଆମେ ଷ୍ଟୁଡେଣ୍ଟସ୍ ହେଇଛୁ, ତ ଗୋଟେ ୟୁଟ୍ୟୁବର ମାନେ ଏଜୁକେଟେଡ୍ ବା ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ଯଦି ଦେଖୁଛୁ, ତାକୁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବା ପାଇଁ ଆମେ ଚେଷ୍ଟା କରିବାଟା ଆମ ପାଇଁ ଭଲ ହେବ ଆକ୍ଚୁଆଲି। ଠିକ୍ ଅଛି। ତ ଚାଲନ୍ତୁ, ତ ଗୋଟିଏ ଗଛରେ କେମିତି କଣ୍ଟ୍ରୋଲ ଏବଂ କୋଅର୍ଡିନେଟିଂ ସିଷ୍ଟମଟା କାମ କରୁଛି ବୁଝିବା। ତ ଉଦ୍ଭିଦରେ ପ୍ରାଣୀମାନଙ୍କ ପରି କୌଣସି ସ୍ନାୟବିକ ତନ୍ତ୍ର ନଥାଏ। ଆମର ଯେମିତି ହାତ, ଗୋଡ଼, ମୁଣ୍ଡ, ଏ ଯେଉଁ ସ୍କିନ୍ ଅଛି, କହିବାକୁ ଗଲେ ସ୍କିନ୍ ଅଛି, ବ୍ଲଡ଼ ଅଛି, ସେମାନଙ୍କ ବୋଲେ କ'ଣ ନା ଯେଉଁ ଆମର ଗଛମାନଙ୍କରେ ବା ଉଦ୍ଭିଦମାନଙ୍କ ବଡିରେ ସେମିତି କୌଣସି ସିଷ୍ଟମ ନଥାଏ। ତାକୁ ଛୁଇଁଲେ ସେ କେବେ ଜାଣୁଛି କି? ଜାଣିବନି। ବରଂ ଆମର ଛୋଟ ପ୍ରାଣୀ ପିମ୍ପୁଡ଼ିକୁ ମଧ୍ୟ ଆମେ ଯଦି ଛୁଉଁଛେ, ସେ ତାର ରିଆକ୍ସନଟା ଦେଖାଇ ଦେଉଛି। କାହିଁକି? ତାଙ୍କର ସ୍ନାୟବିକ ତନ୍ତ୍ର ଗୁଡ଼ାକ ଅଛି, ପ୍ରାଣୀମାନଙ୍କର, ଗଛମାନଙ୍କର ନଥାଏ। ତେଣୁ କେବଳ ଜୈବ ରାସାୟନିକ ପ୍ରକ୍ରିୟାରେ ଉଦ୍ଭିଦ ଜଗତ ନିଜ ଶରୀରରେ ଆଲୋକ, ମାଧ୍ୟାକର୍ଷଣ, ସ୍ପର୍ଶ ପରି ବାହ୍ୟ ଉଦ୍ଦୀପନାର ଅନୁକ୍ରିୟା ପ୍ରକାଶ କରେ। କ'ଣ ହେଉଛି, ସେ ଏମାନଙ୍କ ଠାରେ ସ୍ନାୟୁତନ୍ତ୍ର ନାହିଁ ଗଛମାନଙ୍କରେ, ହଁ କି ନାହିଁ? ତେଣୁ ସେ ଗଛ କ'ଣ କରିବ? କେବଳ ଜୈବ ରାସାୟନିକ ପ୍ରକ୍ରିୟାରେ, ତାର ଗୋଟେ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ବା ଯେଉଁ ପ୍ରକ୍ରିୟା ଦ୍ୱାରା ସେ ନିଜର ଜୀବନକୁ କଣ୍ଟ୍ରୋଲ କରେ, ନୁହଁ କି, ସେ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦ ଜଗତ ନିଜ ଶରୀରରେ, ନିଜ ବଡିରେ ଆଲୋକ, ମାଧ୍ୟାକର୍ଷଣ, ମାଧ୍ୟାକର୍ଷଣ ବୋଲେ କ'ଣ? ଗଛକୁ ଯେଉଁ ଶକ୍ତିଟା ଟାଣିକି ରଖିଛି, ନୁହଁ କି, ମାଧ୍ୟାକର୍ଷଣ, ସ୍ପର୍ଶ ପରି ବାହ୍ୟ ଉଦ୍ଦୀପନାର ଅନୁକ୍ରିୟାକୁ ପ୍ରକାଶ କରେ। ଠିକ ଅଛି। ତ ଏହି କାର୍ଯ୍ୟରେ ନିୟୋଜିତ ହେଉଥିବା ଜୈବ ରାସାୟନିକ ପଦାର୍ଥ ହେଉଛି ଉଦ୍ଭିଦ ହରମୋନ। ଘଟଣା କ'ଣ ହେଉଛି ନା, ଯେଉଁ ଗଛକୁ କେଉଁ ହରମୋନ କଣ୍ଟ୍ରୋଲ କରୁଛି ନା ଉଦ୍ଭିଦ ହରମୋନ, ବା ଯେଉଁ ଗଛ କେତେବେଳେ ଉପରକୁ ବା ଆମର ମାଧ୍ୟାକର୍ଷଣ ବା କେଉଁ ଶକ୍ତି ଦ୍ୱାରା ସେ ମାନେ ତିଷ୍ଠିକି ରହିବ, କେତେବେଳେ ତାର ଖାଦ୍ୟ ପ୍ରସ୍ତୁତ କରିବ ଗଛ ତା ପତ୍ରରେ ଖରା ବାଜିଲା ପରେ, ଆମେ ପୋଷଣ ପାଠରେ ଯେଉଁ ପଢ଼ିଛେ, ଏବଂ ତ ତାର ଚେର ଯେଉଁ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଆକର୍ଷଣ ହେଇକି ଯେଉଁ ତଳକୁ ଯିବେ, ଏବଂ ତାର ଯେଉଁ ଫଟୋଟ୍ରପିଜମ, ଯେଉଁ ଆମର ଗଛର ବାୟବ୍ୟ ଅଂଶ ଗୁଡ଼ାକ ଯେଉଁ ସୂର୍ଯ୍ୟ ଆଡ଼କୁ ବା ମାଧ୍ୟାକର୍ଷଣ ମାନେ ମାଟିର ଉପରକୁ ଯାଉଛନ୍ତି, ଏଇଗୁଡ଼ାକ କାମ ଗୁଡ଼ାକ ସବୁ କେଉଁମାନଙ୍କ ଦ୍ୱାରା କଣ୍ଟ୍ରୋଲ ହେଉଛନ୍ତି ନା ସେଗୁଡ଼ାକ ଆମେ କହୁଛେ ଉଦ୍ଭିଦ ହରମୋନ, ହଁ କି ନାହିଁ? ଇଂଲିଶରେ ଫାଇଟୋ ହରମୋନ ବୋଲିକିନା କୁହାଯିବ ଏଇଟା। ଠିକ୍ ଅଛି। ଏଇଟା ଏପଟେ ଆମେ ଆସିନୁ, ବଟ୍ ଦେଖାଗଲା ବୋଲି ମୁଁ ଅଣ୍ଡରଲାଇନ୍ କରିକି ଦେଖେଇଦେଲି। ଫାଇଟୋ ହରମୋନ କହୁଛେ ଆମେ ଉଦ୍ଭିଦ ହରମୋନ ମାନଙ୍କୁ। ୟା ଛାଡ଼। ତ ପ୍ରାଣୀ ଶରୀରରେ ଉଦ୍ଦୀପନାର ପ୍ରତିକ୍ରିୟାଟା କରେ କ୍ରରେ ଇକାର ନାହିଁ। ପ୍ରତିକ୍ରିୟା ପାଇଁ ସ୍ୱତନ୍ତ୍ର ତନ୍ତ୍ର ବା ଗୋଟେ ସେପାରେଟ ଅଙ୍ଗ, ତନ୍ତ୍ର ବା ଯନ୍ତ୍ର ବା ଆମର ଯଦି ହାତ ଗୋଡ଼ ଯେମିତି ଆମ ଯଦି ଆମେ ଗୋଟେ ରୋବଟ ହେଇଥାନ୍ତେ, ତ ଆମର ହାତ ଗୋଡ଼ ଗୋଟେ ଗୋଟେ ଯନ୍ତ୍ର ହେଇଥାନ୍ତେ, ଠିକ୍ ସେମିତି ତାକୁ ଆମେ ତନ୍ତ୍ର ବୋଲିକିନା କହୁଛେ, ହେଲା। ତ ତନ୍ତ୍ର ଏବଂ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଯୋଗୁଁ ତାହା ତତ୍କ୍ଷଣାତ୍ କାର୍ଯ୍ୟକାରୀ ହେଉଥିବା ସ୍ଥଳେ ଉଦ୍ଭିଦରେ ହରମୋନ ଦ୍ୱାରା ଧୀର ଗତିରେ ତାହା ସମ୍ପାଦିତ ହୁଏ। କ'ଣ କହିଲା ନା ଯେମିତି ଆମେ ମନେକର ଜଣେ, ହଁ, ଆମେ ଚାଲୁଛେ ଅଜାଣତରେ ଉପରକୁ ନେଇକି, ସେତେବେଳେ ଯଦି ଆମର ଗୋଟେ ଛୋଟ ପିନ୍ଟେ ପଡ଼ି ହେଇଗଲା ୟା ଛୋଟ ପିମ୍ପୁଡ଼ି ଯଦି ଆମକୁ କାମୁଡ଼ିଲା, ତ ଆମେ କିଛି ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ବା ମାନେ ଗୋଟେ ସେକେଣ୍ଡର ବି 100 ଗୁଣରୁ କମ୍ ସମୟ ଭିତରେ ଆମେ କ'ଣ ଜାଣିପାରୁଛେ ଆମ ବଡିର କେଉଁ ଜାଗାରେ କ'ଣ ହେଇଛି। ଆମେ ବଡ଼ ଶକ୍ତ ଶକ୍ତ ମାନେ ବଡ଼ ଧରଣର ଗୋଟେ ଆଘାତ ପାଇଲେ ନା ଛୋଟ ପିମ୍ପୁଡ଼ି କାମୁଡ଼ିଲା, ସବୁ ଜାଣିପାରୁଛେ, ହଁ କି ନାହିଁ? କିଛି ସେକେଣ୍ଡ ମାଧ୍ୟମରେ ଜାଣୁଛେ। ଠିକ୍ ସେମିତି ଗୋଟିଏ ଗଛ କେବେ ମଧ୍ୟ ତା ବଡିରେ କ'ଣ ହେଉଛି ସେଇଟା ସେ ଜାଣିବ ନାହିଁ, ସହଜରେ ଜାଣିବ ନାହିଁ। କାହିଁକି? କାହିଁକିନା ୟାର ବା ଗୋଟେ ଗଛରେ ଉଦ୍ଭିଦ ହରମୋନ କ'ଣ ନା ଧୀରେ କାମ କରେ, ହଁ କି ନାହିଁ? ହରମୋନ, ଗଛର ହରମୋନ ଯେଉଁ ଫାଇଟୋ ହରମୋନ ଯେଉଁ କହିଲି ମୁଁ, ହଁ କି ନାହିଁ? ଏ ହରମୋନ ଦ୍ୱାରା ଗଛର ଧୀର ପ୍ରକ୍ରିୟା ଚାଲି ରହେ, କିନ୍ତୁ ଆମ ବଡିରେ ସାଙ୍ଗେ ସାଙ୍ଗେ। କାହିଁକି ନା ଆମ ବଡିରେ କ'ଣ ଅଛି? ସେଇଟା ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଅଛି, ସାଙ୍ଗେ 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 ମାନେ ଜଣା ପଡୁଛି। ଠିକ ଅଛି। ତ I Hope କି ଏ ଭିଡ଼ିଓଟି ବୁଝା ପଡ଼ିଲା। ଯେହେତୁ ଏଇଟା ଥିଲା ଆମର କଣ୍ଟ୍ରୋଲ କୋଅର୍ଡିନେଟିଂ ସିଷ୍ଟମର ପଞ୍ଚମ ଅଧ୍ୟାୟର ଜଷ୍ଟ ଇଣ୍ଟ୍ରୋଡକ୍ସନ୍ କ୍ଲାସଟା। ଏବେ ଆରମ୍ଭ ହେବ ଆମର କ'ଣ ନା ମେନ୍ ପାଠ, ଯେଉଁଟାକି ଆମେ ସେକେଣ୍ଡ ଭିଡ଼ିଓରେ ନେଇକି ଆସୁଛେ। ଠିକ୍ ଅଛି। ଏବେ ପଢ଼ି ଆମର କ'ଣ ନା ଉଦ୍ଭିଦ ହରମୋନ ବା ଯାହାକୁ ଆମେ ଫାଇଟୋ ହରମୋନ ବୋଲି କହୁଛେ, ଏବଂ ଏ ଉଦ୍ଭିଦ ହରମୋନ ଯୋଗୁରୁ ଗଛରେ କେଉଁ କେଉଁ ପରିବର୍ତ୍ତନ ଦେଖିବାକୁ ମିଳୁଛି ଏବଂ ଫାଇଟୋ ହରମୋନର ଭୂମିକା କେତେ ଗୋଟେ ଗଛ ପ୍ରତି, ସେଇଟା ଭଲସେ ପଢ଼ିବା ଆମର ୟା ନେକ୍ସଟ ଭିଡ଼ିଓରେ। ତ ଆଶା କରୁଛି ଏ ଭିଡ଼ିଓର ନେକ୍ସଟ ପାର୍ଟ ମଧ୍ୟ ଦେଖିବାକୁ ଚେଷ୍ଟା କରିବେ। Thank you, thank you so much.